ସୁଟିଂ ସେଟ୍ରେ ଡୁଙ୍ଗା ଡୁଙ୍ଗି ହେଉଥିଲୁ।
ଆପଣ ବି ଆଜି ଧଳା ପିନ୍ଧିଛନ୍ତି। ଭୂତମାନେ ସବୁବେଳେ ଧଳା ଶାଢ଼ୀ କାହିଁ ପିନ୍ଧନ୍ତି?
ଭୂତମାନେ ବୋଲି ସେମାନେ ଜଣା କେମିତି ପଡ଼ିବ? ଭୂତ ବହୁତ ବଢ଼ିଆ କାଷ୍ଟିଂ, ବହୁତ ବଢ଼ିଆ ଥ୍ରିଲର, ବହୁତ ହି ବଢ଼ିଆ ମୁଭି। ରଜ ପାଇଁ ପୁରା ପରଫେକ୍ଟ।
ଡରିବେନି ତ ଆପଣ?
ମୁଁ ଡରୁନି, ମୁଁ ଡରେଇବି।
ସେଇଥିପାଇଁ ବେକରେ ସେଇଟା ପକେଇକି ଆସିଛନ୍ତି।
ଏଇଟା ଯାହା ଭାବିବେ। ମୁଁ ଡରେ, ବଟ୍ ବିଶ୍ୱାସ କି ଏଇଥର ରଜରେ ସମସ୍ତେ ଡରିବେ। ରାତି 12ଟାରେ ଆମେ ଦେଖେଇଥିଲୁ, ସମସ୍ତେ ଡରନ୍ତୁ। ସମସ୍ତଙ୍କ ଭିତରେ ଯେମିତି ଯୋଉଟାକି ଥିଲା କି ଓଡ଼ିଶାରେ ସେମିତି ମୁଭି ହଉନି ଯୋଉଟାକି ଖାଲି ଲୋକଙ୍କୁ ଆକର୍ଷଣ କରିପାରିବନି। ବୋଉ ବୁଟୁ ଭୂତ ଗୋଟେ ସେମିତି ମୁଭି ଯୋଉଟାକି ଲୋକଙ୍କୁ ବାଧ୍ୟ ଆକର୍ଷଣ କରିବ। ଏଇଥରଠୁ ରେଭଲ୍ୟୁସନ ଆସିଛି। Ollywood is gonna rock. Ollywood is back now.
ଆଚ୍ଛା, ଡୁଙ୍ଗି ମାରୁଥିଲେ ଆଉ ଓଦା ଲାଗେ ଗୀତ, ଏଇ ଦୁଇଟି ଭିତରୁ ଆପଣଙ୍କୁ କୋଉ ଗୀତଟି ଭଲ ଲାଗେ?
ମୋତେ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି ବହୁତ ବଢ଼ିଆ ଲାଗେ। ଆଉ ବାବୁଶାନ ଯେମିତିକି ସମସ୍ତଙ୍କର ଫେଭରେଟ୍ ସିଙ୍ଗର, ତ ସେ ଗୀତଟା ଶୁଣିବାକୁ ବହୁତ ଭଲ ଲାଗୁଛି, ଓଦା ଲାଗେ। ଆଉ ଯଦି କିଛି ଡାନ୍ସ କରିବାକୁ ଇଚ୍ଛା ହୁଏ, ତାହେଲେ ଡୁଙ୍ଗୁଥିଲି।
ସୁଭାଶିଷ ଭାଇ ବି କହୁଥିଲେ କି ଆପଣ ବି ଭଲ ସିଙ୍ଗର, ଯଦି ଓଦା ଲାଗେ କିମ୍ବା ଡୁଙ୍ଗୁଥିଲି ଗୀତରୁ ଯଦି ଆପଣ ଦୁଇ ପଦ ଗାଇପାରନ୍ତେ।
ମୁଁ କେବେ ବି ଭଲ ସିଙ୍ଗର ନୁହେଁ। ଭଲ ସିଙ୍ଗର ମାନଙ୍କର ଗୀତକୁ ମୁଁ ଗାଇକି ଅପମାନ କରିବାକୁ ଚାହୁଁନି, ବଟ୍ ମୋତେ ଶୁଣିବାକୁ ବହୁତ ଭଲ ଲାଗେ। ଡୁଙ୍ଗୁଥିଲି ଗୀତ ଯଦି କହିବେ, ମୁଁ ଡାନ୍ସ କରିଦେବି ବାସ୍। ହଁ, ସବୁବେଳେ ସିଏ ବି ମୋତେ ଡୁଙ୍ଗୁଥିଲେ, ମୁଁ ବି ତାଙ୍କୁ ଡୁଙ୍ଗୁଥିଲି। ଆମେ ସୁଟିଂ ସେଟ୍ରେ ଡୁଙ୍ଗା ଡୁଙ୍ଗି ହେଉଥିଲୁ।
ସିନେମା ଦେଖିବାକୁ ଆପଣ ଏକୁଟିଆ ଆସିଛନ୍ତି?
ହଁ, ମୁଁ ଏକୁଟିଆ ହିଁ ଆସିଛି, କାରଣ ଝିଅକୁ ଆଣିପାରିବିନି, ଝିଅ ଡରିବ। ନହେଲେ ମୁଁ ଝିଅକୁ ସବୁଆଡ଼େ ନେଇକି ଯାଏ। ଯେହେତୁ ଏଇଟା ଗୋଟେ ଭୂତ ମୁଭି, ସାଉଣ୍ଡ ଇଫେକ୍ଟ ପାଇଁ ଝିଅ ଡରିବ, ସେଥିପାଇଁ ମୁଁ ଝିଅକୁ ନେଇକି ଆସିଲି। ଭାଇଙ୍କର ପର୍ସନାଲ କାମ ଅଛି, ଭାଇ ଦେଖିବାକୁ ଆସିବେ।
ଆଚ୍ଛା, ଗୋଟେ କଥା କହିଲେ, ଏ ଭୂତମାନେ, ଆପଣ ବି ଆଜି ଧଳା ପିନ୍ଧିଛନ୍ତି, ଏ ଭୂତମାନେ ସବୁବେଳେ ଧଳା ଶାଢ଼ୀ କାହିଁ ପିନ୍ଧନ୍ତି?
ଭୂତମାନେ ବୋଲି ସେମାନେ ଜଣା କେମିତି ପଡ଼ିବ?